ନାଗରିକଙ୍କ ଆଶା ଏବଂ ଆକାଂକ୍ଷା ପୂରଣ କରିବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଜୀବନରେ ଅତି କମରେ ଥରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ପାଇପାରିବେ ଲୋକେ। ଆଗାମୀ 4 ବର୍ଷ ମଧ୍ୟରେ 1 ଲକ୍ଷ ଭକ୍ତଙ୍କୁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସୁବିଧା ମିଳିବ। ବୃଦ୍ଧା ଏବଂ ବିଧବା ମହିଳାଙ୍କୁ ସମ୍ମାନର ସହିତ ମନ୍ଦିରକୁ ନେଇଯିବେ ସରକାର। ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ଦର୍ଶନ କରିବାକୁ ସବୁ ଓଡ଼ିଆଙ୍କ ମନ। କୌଣସି ବି ଦିନ, ସେ ପର୍ବ ହେଉ କି ନାହିଁ, ଖୁସି ହେଉ ଅବା ଦୁଃଖ, ଭଲ ହେଉ ଅବା ମନ୍ଦ, ସବୁବେଳେ ମନେ ପଡ଼ନ୍ତି ସେ କାଳିଆ ଠାକୁର। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି କି ଆଜି ବି ଓଡ଼ିଶାରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କାଳିଆ ପାଖକୁ ଯିବାକୁ ତ ଚାହାନ୍ତି, କିନ୍ତୁ ଅଭାବ ଅନଟନ ପରେ ତାଙ୍କୁ ବାନ୍ଧି ରଖେ। ଫଳରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରନ୍ତି ନାହିଁ। ତେଣୁ ଓଡ଼ିଶା ସରକାର ଗରିବ ଦୁଃଖୀରଙ୍କିଙ୍କ ଏହି ଦୁଃଖକୁ ଦୂର କରିବା ପାଇଁ ଆଣିଛନ୍ତି ନୂଆ ଯୋଜନା, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ। ତେବେ ବୃଦ୍ଧ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକମାନଙ୍କୁ ପୁରୀ ତୀର୍ଥଯାତ୍ରାରେ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁରରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ବା ଏସ୍ଜେଡିୱାଇ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜିଲ୍ଲାର 446 କୋଟି 26 ଲକ୍ଷ ଟଙ୍କାର 177ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିଛନ୍ତି। ଏହି ଯୋଜନାରେ ଚଳିତ ବର୍ଷ 5000 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ଆଗାମୀ 4 ବର୍ଷ ମଧ୍ୟରେ 1 ଲକ୍ଷ ଭକ୍ତଙ୍କୁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସୁବିଧା ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ହିତାଧିକାରୀମାନେ ଏସି ବସ୍ରେ ପୁରୀ ଯାତ୍ରା କରିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାହା ନୁହେଁ, ବରଂ ଏହା ସହ ଶ୍ରଦ୍ଧାଳୁମାନେ ବୃନ୍ଦାବତୀ ନିବାସରେ ରହିବେ ଏବଂ ମହାପ୍ରସାଦ ପାଇବେ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାଟି ନବରଙ୍ଗପୁର, ସମ୍ବଲପୁର, ଭଦ୍ରକ, ବାରିପଦା ଏବଂ ବ୍ରହ୍ମପୁର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଆରମ୍ଭ କରାଯାଇଥିଲା। ଏହି ପାଞ୍ଚଟି ସ୍ଥାନରୁ ପ୍ରାୟ 100 ଜଣ ହିତାଧିକାରୀ ଏସ୍କର୍ଟଙ୍କ ସହିତ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ଲୋକଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ, ଯାହା ସେମାନଙ୍କର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କଲ୍ୟାଣକୁ ବୃଦ୍ଧି କରିବ। ସେ ଲକ୍ଷ୍ୟ କରିଥିଲେ ଯେ ଆର୍ଥିକ ପ୍ରତିବନ୍ଧକ ଏବଂ ପାରିବାରିକ ସମସ୍ୟା ପ୍ରାୟତଃ ଆର୍ଥିକ ଭାବରେ ଦୁର୍ବଳ ଏବଂ ବୟସ୍କ ନାଗରିକମାନଙ୍କୁ ତୀର୍ଥଯାତ୍ରା କରିବାକୁ ବାଧା ଦିଏ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ଯୋଜନା ଦ୍ୱାରା ଲୋକମାନେ ଜୀବନରେ ଅତି କମ୍ରେ ଥରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ପାଇପାରିବେ। ଲୋକମାନଙ୍କୁ ଶାସନର କେନ୍ଦ୍ର ଭାବରେ ବିବେଚନା କରାଯାଏ ବୋଲି ଗୁରୁତ୍ୱାରୋପ କରି ସେ କହିଛନ୍ତି ଯେ ନାଗରିକଙ୍କ ଆଶା ଏବଂ ଆକାଂକ୍ଷା ପୂରଣ କରିବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ସମାଜର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକଙ୍କ ଅପୂର୍ଣ୍ଣ ଧାର୍ମିକ ଇଚ୍ଛା ପୂରଣ କରିବା ପାଇଁ ଏହି ଅଭିନବ ଯୋଜନା ଆରମ୍ଭ କରାଯାଇଛି। ସରକାର ବୃଦ୍ଧା ଏବଂ ବିଧବା ମହିଳାଙ୍କୁ ସମ୍ମାନର ସହିତ ମନ୍ଦିରକୁ ନେଇଯିବେ ଏବଂ ସେମାନଙ୍କ ପାଇଁ ଅସୁବିଧା ମୁକ୍ତ ଦର୍ଶନ ବ୍ୟବସ୍ଥା କରିବ। ଏହି କାର୍ଯ୍ୟକ୍ରମ ରାଜ୍ୟର ପର୍ଯ୍ୟଟନ ଏବଂ ପରିବହନ ବିଭାଗ ଦ୍ୱାରା ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ। 21ଟି ଜିଲ୍ଲାର ହିତାଧିକାରୀଙ୍କୁ ପୁରୀରେ ରାତ୍ରିଯାପନ ବ୍ୟବସ୍ଥା ଯୋଗାଇ ଦିଆଯିବ, ଯେତେବେଳେ ଆଠଟି ଉପକୂଳବର୍ତ୍ତୀ ଜିଲ୍ଲାର ଭକ୍ତମାନେ ମନ୍ଦିରକୁ ଏକ ଦିନିକିଆ ଭ୍ରମଣ କରିବେ। ନବରଙ୍ଗପୁରରୁ ସଞ୍ଜିତ କୁମାର ବିଶ୍ୱାସଙ୍କ ସହ ସ୍ୱାଗତିକାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।